ମୁଁ କାନ୍ଦିଲି, ଆଇସୁ ଆଇଲା ମତେ, ସାଙ୍ଗମାନେ, ମତେ ମାରିଲା ଆଇସୁ। ସବୁ ପକେଇବି, ସବୁ ପକେଇବି।
ନେଳି କଦଳୀଟା ବାସ୍ନା ହୁଏ, କିନ୍ତୁ ଏଇଟା ଭଲ ଲାଗୁଛି ତ।
ଦେଖୁନୁ।
ହଁ ବା।
ମାମାର ମୋର ଘର ଛାଡ଼ି ପଳେଇବୁ, ତୁ ତା ମୁଁ ବାଡ଼ଉଛୁ। ଆଉ ମୁଁ ଆସିଲି ବା, ତମେ ମତେ ଫୋନ କଲ, ମୁଁ ଗୋଟେ କାମ ସାରିକି ଆଇଲି ଆଉ।
କେତେ ଖୋଜା ହେଲାଣି।
ଗୋଟେ କେକ୍ ଦେଇ ଦିଅନ୍ତୁ।
ଦିନଠୁ ଆସିନାହାନ୍ତି।
ଆମକୁ ବି ଆସେ, ଆମକୁ ବି କରି ଆସେ। ବାରିଆଡ଼କୁ ଯାଇଛି ଖୋଜି। ର ର ର ର, ଦେଖିଦେବା। ପକା ପକା ପକା, ତାପରେ ପକା ପକା, ତାପରେ ପକା ପକା, ତାପରେ ପକା। ମା ନାତି ଛୋଟ ଛାଟି ହୁଅ। କଣ ତମେ ସବୁ ହଜିଗଲ ଆଉ ଗାଁରେ ଦେଖା ମିଳୁନ? ମୁଁ ପୁଣି କାନ୍ଦିଲି, ମୁଁ କହୁଛି ଆମେ ଘର ଛାଡ଼ି ଯିବୁ। ଆଁ, ଯାଉଛୁ ଆଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:20, ହଁ, 9:30, 2ଟା। ମୋ ପୁଅର ଏଇ ଟାଇମ୍ ନା, କେତେବେଳେ କହିବ। ଆଉ ଗୋଟେ ଲୋକକୁ ମୁଁ ଡାକିଲି, ଟିକେ ଭିଡ଼ିଓ ଆସି ଟିକେ ଆରମ୍ଭ କରିଦିଅ। ଆଉ ବାକି ସାଙ୍ଗମାନେ, ଏବେ ଉଠା ହେଉଛି ଶୋଇକି ଜଷ୍ଟ। ଆଉ ଦେଖିପାରୁଥିବେ ବାପାର କାରନାମା, ଏଇଠି ପୁରା ଧୂଆଁ କରିଦେଇଛି। ବର୍ଷା ଦିନକୁ ତା ମାମା ହଇରାଣ ହେଉଛି। ଡେଲି ରାତିରେ ଦି ପଗ ନହେଲେ ଗୋଟେ ପଗ, ଗୋଟେ ପଗ ତ ନିଶ୍ଚିତ। ହେଁସରେ ମୁତିଆଟା ତାର ଫାଇନାଲ। ବାକି ମୁତି ମାତି ଦେଇ କାମ ଲଗେଇ ପଳଉଛି ସ୍କୁଲ, ଆଉ ତା ମାମା ଏଠି ହଇରାଣ ହେଉଛି। ଆଉ ବାକି ବର୍ଷା ଦିନେ ଧୋଇଲେ ତ ଲୁଗାପଟା ଶୁଖୁନି, ତ ସେଇ ହିସାବରେ ଜାଣିପାରୁଥିବେ ଦି ତିନିଟା ବେଡ଼ସିଟ୍, ଆଉ କ'ଣ ଛୋଟିଆ କମଳ ଗୋଟେ, ମାନେ ପତଳା ବାଲା। ଏ ତ ଶୀତ ପଡ଼ୁନି, ଯାହା ଟିକେ ବର୍ଷା ହେଉଛି ବୋଲି ବାବା ଆମର ଘୋଡ଼ି ହେଉଛି। ବେଳ ପଡ଼ିଲେ ତା ତକିଆ ସବୁ ଏଇ ଟାଇପ୍ର। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନର ଭିଡ଼ିଓ ଏବେଠୁ ଆଗକୁ ବଢ଼େଇବା। ବାହାରେ ବର୍ଷା, ବର୍ଷା ମାନେ କାଲିଠୁ ତ ବର୍ଷା ଚାଲିଛି। କାଲି 4ଟା ବେଳଠୁ ଦେଖୁଥିବେ, ଦେଖିଥିବେ, ମୁଁ କହୁଥିଲି। ଆଉ ବାକି ବର୍ଷା ଏବେ ନାହିଁ, ତ ପାଗଟା କୋହଲା କରିଛି, କେଉଁ ମୁହୂର୍ତ୍ତରେ ବି ହେଇପାରେ। ତ ଚାଲନ୍ତୁ ଯିବା, ଉଠିବା, ବ୍ରସ୍ ଫ୍ରସ୍ କରିବା, ଫ୍ରେଶ୍ ଟିକେ ହବା, ଆଜି ଦିନଟାକୁ ଆଗକୁ ବଢ଼େଇବା। ସକାଳୁ ସକାଳୁ ଆଇଷ ମାମା କ'ଣ ଖାଇଛ? ହଁ, ଚୁଡ଼ା ଦହି ରେଡ଼ି। ଆଉ ସକାଳୁ ସକାଳୁ ହେଲ୍ଦି। ଆଉ ଆରେ ବାପା, ଇଏ ନେଇନି କି, ରେନକୋଟ୍ ନେଇନି କି? ବର୍ଷା ହଉନଥିଲା ଗଲାବେଳେ? ଯାଅ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ମାମାର ଡ୍ୟୁଟି, ସେ ଯେ ଉଠେଇବ। ଆଜି ମୋ ଡ୍ୟୁଟିଟା ସେ ନେଇଯାଇଛି। ନାଇଁ, ଏ ମୁଁ ସବୁଦିନ ସେ ଉଠେଇନି। ନା ନା, ଏ କହିବ ତମେ ଲେଟ୍ରେ ଉଠେଇବ ମାନେ ତମେ ଲେଟ୍ରେ ଉଠେଇବ। ବାକି ମୋ ଡ୍ୟୁଟିଟା ମୁଁ କରେ। ଆଜି ସଫାସଫି ହବ ତ ସେଥିପାଇଁ ମା ତାର ଉଠେଇ ନଉଛି। କେମିତିଆ କେମିତିଆ ବାସନା!
ସେଥିରେ ମୁତି ବେଶୀ ଗନ୍ଧ ହଉନି।
ମୁତି ଶୁଖି ଯାଇଛି ବେଡସିଟ୍।
ମୁତିଥିଲା।
ଆଉ
ତମେ ଦେଖିଥିଲ?
ଯେତେବେଳେ ତୁ କହିଲୁ ମୁତି ଦେଇଛି ଉଠ, ତାକୁ ଟିକେ ମୁତେଇ ଆଣ, ମୁଁ ତାହେଲେ ଦେଖୁନଥିଲି। ହଁ।
ଆଣିଥିବ।
ତୋ ଫୋନ ରଖିଲୁ, ମୁଁ ଯୋଉ ଅବସ୍ଥା ଅଛି, କ୍ୟାଚ୍ କରନା।
ଏ ଦେଖ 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 ନାନୀ, ଦେଖ, ଗେଡର ହାତ ପାଉନି, ଦେଖ ଦେଖ। ନା, ତୁ ତ ଯେତିକି ନା ନା, ତୁ ତ ଯେତିକି ମୁଁ ତ ସେତିକି।
ତାଜା ଉପରେ ଉଠିକି ତା ଉପରୁ ନେଇ।
ହଁ, ହାତ କାଇଁ ପାଉନି ତୋର? ଗଲା, ଆହୁରି କାମ ଲଗେଇଦେଲା।
ଗୋଟେ ଗୋଡ଼ ପକେଇ ନେଇ ଆସୁନୁ। ହଁ, କଣ ସେ ଭାଙ୍ଗିଯିବ? ତୋ ଓଜନ ସହିବନି ନ। କଡ଼ପାର ଓଜନ ନ ସହିଲେ ଭାଙ୍ଗିଗଲା, ଆଉଥରେ କରିବ।
85 କିଲୋ, ଦେଖ ଏଠି ଦେଖ, 85 କିଲୋ। ଏଇ ଦେଖ, ଏଇଠି ଦେଖ, ମୁଁ ଏଇଠି ହେଇକି ମୋ ହାତ ପାଉଛି। ଦେଖ ଏଇଠି କୁଆଡ଼େ ତୁ ପକେଇ ଦେଇଛୁ ପା, ଆଉ ହାତ କୋଉଠି ପାଇବ? ଏଇଠି ସାଙ୍ଗେ ସାଙ୍ଗେ କମେଣ୍ଟ ପଳେଇ ଆସେ, କ'ଣ ଠିଆ ହେଇକି କହୁଥିଲା ହାତ ପାଉଛି ବୋଲି। ସେଠି ପକେଇ ଦେଇଛି ଆଉ ଖେଳ କରିଦେଇ ସାଙ୍ଗେ ସାଙ୍ଗେ। ଆଉ ଧର। ହେଲା, ହଉ ହଉ, ମୁଁ ଗଲାବେଳକୁ ଡାକିବି। ହଁ, କାହିଁ ଖାଉଛୁ ଏ? ହଁ, ଚୁଡ଼ା ଦହି ପୁଣି ସକାଳୁ ଖାଇଥିଲୁ, ହାତ ପାଉନି ତୋର, ଦେଖିଆ। ହଁ, ଗଳି ପଇଲା। ହଁ, ଗୋଡ଼ ଦେଖୁନ କେମିତି ଦେଖା ହଉଛି, ଦେଖ ଦେଖ ତାକୁ। ଏଇଥିରେ କହୁଛି ମୁଁ ଡେଙ୍ଗା। ହଁ, ଆଉ ନା ମାଣ୍ଡିଆ ଯାଉ ନିଅ।
କହୁନା, ମୁଁ ଯାଉଛି।
ଅନେକ ଦିଅ, ଭୋକ ହେଲା, ଭୋକ ହେଲା ରେ ଭାଇ। ନାଇଁ ଭାଇ, ମୋର ଯାଉ ଫାଉ ହେଇଯିବ, ଅସୁବିଧା ହବ। ଶାଗ କିଏ ସକାଳୁ ସକାଳୁ ଆଣିଛି ଏଇଠି?
ନାଇଁ, ମୁଁ ଅଛି ଭାଇ।
ଶାଗ କିଏ ସକାଳୁ ସକାଳୁ ଦେଇଛି?
ମାମୁଁ ଆଣିଥିଲେ।
ମାମୁଁ? ଓହୋ। ସକାଳୁ ସକାଳୁ ସଜନା ଶାଗ ପହଞ୍ଚି ଯାଇଛି ସାଙ୍ଗମାନେ, ବଛା ଚାଲିଛି। ଚାଲ ଯେ ଭଜା ଟିକେ ହବ। ହଁ, ରେଡ଼ି।
ସେଦିନ ଯୋଉ ଶାଗଟା ଭଲ ଲାଗୁଥିଲା କାକା ହାତରେ।
କୋଉଟା କହିଲୁ?
ସେ ଯୋଉ ଲେଉଟିଆ ଶାଗଟା।
ଲେଉଟିଆ ନା କୋଶଳା? ଏ ସରି, ଆମର ଇଏ ତା ନା କ'ଣ, ଖଡ଼ା।
ଲେଉଟିଆ, ସେ ଲେଉଟିଆ କାଟିକି।
ଭଲ ଲାଗୁଥିଲା, ପୁରା ପୁରା ନରମ ନରମ ହେଇକି। ହଁ।
ଭଲ, ମାନେ ଖାରିଆ ଫାରିଆ ନାହିଁ, ଭଲ।
ନା, ପିଡ଼ିଆ ଦିଆ ହେଲା ଲାଗୁନଥିଲା।
ହଁ।
ଏବେ ଯେ ପ୍ରାୟ ପିଡ଼ିଆ ମାରିଦଉଛନ୍ତି। ହଜା ଟିକେ କରିବା, ଭୋକ ହେଲାଣି ବେବି। କ'ଣ ତୁ କହୁଛୁ କହିଲୁ? ହଁ, ଉଠିବୁନି ହବ ପୁଣି କେମିତି? ଉଠିବୁନି ହବ ପୁଣି କେମିତି? ମୁଁ ଯଦି ରାନ୍ଧୁ ରାନ୍ଧୁ ଯାଉ ହେଇଗଲା।
କିଛି ହବନି।
ହଁ।
ଯାଉ
ନା ନା, ତୁ ଯା, ଗଲୁ ଯା। ଏଇଭଳିଆ କାମ ତାର।
ଶାଗ ବାଛୁନ, ମୁଁ କରିଦେବି।
କ'ଣ?
ଶାଗ।
ଶାଗ ଅଛି, ମୁଁ ତୁ ଯା, ମତେ ଆସେନି।
ଖାଇଲା ବେଳକୁ କହୁଛୁ ଶାଗ ଖାଇବି, ବାଛିଲା ବେଳକୁ କାଇଁ ବାଛୁନ?
ମତେ ଭଲ ଲାଗେ ବୋଲି ମୁଁ ଖାଉଛି। ଏଥର ପୋକ ଫୋକ ନାହିଁ ତ?
ଭଲ ଶାଗ ବାଛୁଛି, ତମ ଦେଖାଯାଉନି ପୋକ ଫୋକ ନାହିଁ।
ସୁନସୁନିଆ ଶାଗ ମିଳୁନି ନା?
ସୁନସୁନିଆ ଶାଗ ଆମେ ନଈକି ଯାଉ, ତୋଳିକି ଆଣିକି ଖାଉ। ଆମେ ଖାଉ ମାନେ ଇଏ ବିକିବା, କିନ୍ତୁ ଭଲ ଲାଗେ। ମୁଁ
କେବେ କଥା କହୁଛୁ?
ଛୋଟବେଳେ।
ବିଲରେ ଆଗରୁ ପ୍ରବଳ ହୁଏ ନା? ଧାନ କଟା ହେଲା ସମୟ, ଧାନ କଟା ହେଇଯାଇଥିବ, ଏଡ଼ିକି ଏଡ଼ିକି ଟିକେ ଟିକେ ବିଲରେ ବାହାରିଥିବ ଅଗମୂଳା ଟାଇପ୍ର।
ନଈ
ହଁ, ମସ୍ତ ଶାଗ ହୁଏ ସୁନସୁନିଆ ଶାଗ, ତାଳ ଗଜା, ତାଳ ପଡ଼ିକି ଗଜା ହେଇଥିବ ତାଳ ଗଛ ଭଳିଆ। ଖରାଦିନେ ଭଲ ଲାଗେନି?
ଖାଇଛି।
ତା ଭିତରୁ ଗୋଟେ ଧଳା ଟାଇପ୍ର ବାହାରିବ, ନଡ଼ିଆ ଟାଇପ୍ର।
ମୁଁ ଖାଇଛି।
ଆମେ ବି ଖାଇଛୁ, ବଢ଼ିଆ ମିଠା, ଟେଷ୍ଟି ଟେଷ୍ଟି।
ଯୋଉ ମାଟି ତଳୁ ତୋଳିକି ଖାଆନ୍ତି ତ?
ମାଟି ତଳୁ?
ହଁ, ସେଟା ଖୋଳା ହେଇଥିବ।
ସିଏ ପଶି ଯାଇଥିବ ଏମିତି ହେଇଠି, ତା ଅଗ ଟିକେ ବାହାରିଥିବ, ତାକୁ ଆଣି କଟୁରୀରେ ଦିଫାଳ କରି ଖାଇବ।
ତାଳ ସଜ ଯୋଉ ଇଏ ଗଜା।
ତାଳ ସଜ ନୁହଁ, ତାଳ ଗଜା।
ତାଳ ଗଜା ମୁଁ ଖାଇଛି।
ପଡ଼ିଗଲା ମାନେ ମନକୁ ମାଟି ତାପରେ ଚଢ଼ିଯାଏ ଆଉ।
ବଢିଆ ଲାଗେ, ମୁଁ ଖାଇଛି ବା।
ହଉ, କେତେ ଥର କହିବି ଯା ଯା ବୋଲି?
ଯାଉ ଯାଉ।
ଭୋକ ହେଲା। ଚାଲ, ସକାଳୁ ସକାଳୁ ପଳେଇ ଆସିଲା ଆମର ଗରମ ଗରମ ନାସ୍ତା, ଆଉ ତା ସହିତ କାଜୁ ଟିକେ, କିସମିସ ଟିକେ। କିସମିସ ସରିଗଲାଣି, କେମିତି କହିନୁ? ହଁ, କ'ଣ?
ତମକୁ ମୁଁ କଣ ଖାଉଛି, ତମେ ଖାଉଛ ନା? ମୁଁ କାଲି ଦେଖିଲି କହିଲ, ଆଜି କହୁନ କିଛି।
ତୁ ଖାଉନୁ, ତତେ କ'ଣ ଆମେ ମନା କଲୁ ଖାନା ବୋଲି?
ପାଣି ପିଇବ।
ପାଣି ପଡ଼ିଲା, ମଟର ବନ୍ଦ କର। ଗୋଟେ ଲୋକ ଖାଇବନି, ତାକୁ ଆମେ କ'ଣ ମନା କରିବୁ ଖାନା ବୋଲି? କାଜୁ ସେ ଡବାରେ ରହି ଚେମଡ଼ା ହେଇଗଲାଣି। ହଁ, ଚେମଡ଼ା ହେଇଗଲାଣି ବା। ହଁ।
ଆଉ ଗୋଟେ ଇଏ ଡବା, ଗୋଲ ଡବା ଆଣୁନ।
ଏ କାଜୁ କିସମିସ ଏକା ମିଶିକି ରହୁନି, ଚେମଡ଼ା ହେଇଯାଉଛି।
ହୁଁ।
ବର୍ଷା ସାଙ୍ଗମାନେ ସବୁଦିନ ଗୋଟେ ଦିନ ଦ୍ୱିପହରୁ ପଳେଇ ଯାଉଛି ହେଲା, ଠିକ୍ 10ଟା 11ଟା ବେଳକୁ ନାହିଁ, ଦିନ 2ଟା 3ଟା ବେଳକୁ ଆସୁଛି। ହଁ, ମୀନା ବଜାର ଆମର ପୁରା ପାଣି ଫଟେଇ ଦେଲା ହେଲା, ମୀନା ବଜାର ବେପାର ଫେପାର ନାହିଁ। ଚାଲ ଆସୁ ବାବାକୁ ନବା, ଦହି ଟିକେ କିଣା ହେଇଗଲା, ଯିବା ଧୀରେ ଧୀରେ ଧୀରେ। ସେ କ'ଣ ଇଏ କ'ଣ ବାନା ବାତେରା ଭଳିଆ ପ୍ୟାଣ୍ଟରେ ସାର୍ଟ କଢ଼ା ହେଇଯାଇଛି? ହଁ, ସାର୍ଟ ପ୍ୟାଣ୍ଟ ମଇଳା। ଇଏ କ'ଣ ଡେରି ହେଇଗଲା କି ବାବା? ହଁ, ତମେ ଟିଫିନ ଖାଇଛ ଟି? ହଁ, ହ୍ୟାଲୋ, ମାମା କ'ଣ ଦେଇଥିଲେ ଆଜି?
ମାମା କେକ୍।
କେକ୍ ଦେଇଥିଲେ?
ନା ନା, ମାମା ଖାଲି ଟିଫିନ ଦେଇଥିଲେ, ବାପା ସେଇଠି ଗୋଟେ କେକ୍ ଦେଲେ।
ଓହୋ, ଆଣ୍ଟି ଦୋକାନରୁ କେକ୍ ଆଣିଥିଲେ ତାହେଲେ ଆଜି। ସବୁ ଫିନିଶ କରିଛ ଟି?
ଦେବି।
କ'ଣ? ହଁ, ଦୋକାନ ନାହିଁ ମାନେ ଏଇଟା ଯଦି ରୁହ, ମୁଁ ଗାଡ଼ି ଚାବି ନିଏ, ରୁହ, କିଏ ନେଇକି ପଳେଇବ ନହେଲେ ଆମ ଗାଡ଼ି ଏଠୁ। ଚାଲ।
ଆଜି କୁଆଡେ ଯିବା?
ଆଣ୍ଟି ଦୋକାନକୁ ଯିବି ବା, ବୁଝିଲେ ସୋନୁ?
କଣ?
ସ୍କୁଲ ବାହାରୁ ବାହାରୁ ଆଣ୍ଟି ଦୋକାନକୁ ଯିବି।
ଆଣ୍ଟି ଆଜି ମୋ ସହିତ ୟାକୁ ନେଇକି ମୁଁ ଯାଉଛି। ଛାଡ଼ ଛାଡ଼ ଛାଡ଼, ଆରେ ମୁଁ ଘଣ୍ଟେଇ ଛାଡ଼ିବି। ଆମର ଏଗାରଟାରେ ଯିବା, ଆମର ଏଗାରଟାରେ ଯିବା, ଆମର ଏଗାରଟାରେ ଯିବା।
ଆ ସୋନୁ କାକା ବା କ'ଣ ତମକୁ ନେଇ ପଳଉଛନ୍ତି? ହଁ, ଚାଲ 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 ଚାଲ, ଘରକୁ ଚାଲ। ମୁଁ ଘରେ ମାଲ ରଖିଛି, ଆଣ୍ଟି ଦୋକାନରେ କିଛି ନାହିଁ। ମୁଁ କାହିଁ ମନେ ପକଉଥିଲି ରେ ବାପା। ଚାଲ ବାଁ ପଟେ ଚାଲ। ବେଶୀ ଏଇଠି କୁରୁକୁରି ନେଲେ ମୁଁ ଏଇଠି ଜମା ଦେବିନି, କୁରୁକୁରି ଜମା ନାହିଁ। ଗୋଟିଏ କେକ୍ ନେଇକି ଯିବା, ଓକେ?
ସବୁବେଳେ ପଳଉଛ? ଆଁ? କଣ କେତେ ଖୋଜା ହେଲାଣି, କୋଉ ଦିନଠୁ ଆସିନାହାନ୍ତି ଇଏ।
ଗୋଟେ କେକ୍ ଦେଇ ଦିଅନ୍ତୁ ଗୋଟେ। କ'ଣ ଲଟି ଚକ ନବ?
ଏଇଆକୁ ଦେବେ।
ହଁ, ଦେଇଦିଅ, ନିଅ, ଚାଲ।
ଆଉ ଆଣ୍ଟି କଥା ମନେ ପଡୁନି ନା?
ଆଉ କ'ଣ ନବ? ତମ ବା କହିଥିଲି ଖାଲି କେକ୍ ନବ।
ସିଏ ଭାଇନା ଆସିଲେ ଏଇଟା ନେବି, ଏଇଟା ନେବି, ସେ ମନା କରିଦେଲେ ମାଡ଼ ବି ହବ ତାଙ୍କୁ।
ହୁଁ।
ଏଇଟା ଦେବି, ଏଇଟା ଦେବି।
ଏଇଟା କ'ଣ ଚକୋଲେଟଟା? ଗ୍ଲୁକୋଜ। ହଉ ହେଲା, ଫିନିଶ ତ? ମନ ଶାନ୍ତି ତ? ଦିଟା ଦଉନ, ରଖିଦେବି। ଧରିକି ଗଲେ ଗାଡ଼ି କେମିତି ଧରିକି ବସିବ?
ଗୋଟେ ଗୋଟେ ଖାଇଦେବି।
ଗାଡ଼ିରେ ଗଲାବେଳେ ଖାଇପାରିବନି। ହଉ, ଗୋଟେ ଦେଲେ ଦିଅ, ଗୋଟେ ମୁଁ ବ୍ୟାଗ ରଖିଦେଉଛି, ଦିଅ ଦିଅଟା। ହଉ ଚାଲେ, ର ମୁଁ ଚେନ୍ ଦିଏ, ର, ଗାଡ଼ି ଆଉଛି, ରହ, ମୋ ହାତ ଧ। ବର୍ଷା ଆସିଲାଣି କେତେ ଜୋରେ, ଚାଲ ପଳେଇବା। ମୁଁ ବାଉଳାରେ ଆଣ୍ଟି ଦୋକାନ କଥା ମନେ ପକେଇଦେଲି, ମନେ ପଡ଼ିଗଲା ତାର ଗେଟ୍ ମୁହଁରେ। ଆଉ
ଚକୋଲେଟ ଗୁଣ୍ଡ।
ନା ବା, ତା ଦେହରେ ଇଏ ପଶିଛି, ଗ୍ଲୁକୋଣ୍ଡି। କ'ଣ କ'ଣ? ଏହେ, ଆଜି ସ୍କୁଲ ପାଖେ ଛଡ଼ା ହେଇନି ବା ଦମକଳ, ତେଣୁକରି ଘରେ ଛଡ଼ା ହେଲା। ସ୍କୁଲ ଗେଟ୍ ପାଖେ ସବୁଦିନ ଛାଡ଼ିକି ଆସିବ। କି ଶାନ୍ତି! ଏଲେ କୁଆଡ଼େ ଯିବ? ସାର୍ଟ ଓହ୍ଲେଇକି କୁଆଡ଼େ ଯିବ?
ଯାହା ବସିବି ତାପରେ ଗାଡ଼ି।
ହଁ, ଯାଅ ଯାଅ ଯାଅ, ଜଲ୍ଦି ଖାଇବ।
ଖାଇଦେ।
ଖାଇଦେ, ପଡ଼ିବୁ ପଡ଼ିବୁ।
ଏ ଶୁଣ୍ଠା କ'ଣ ଦବ କି? ଜମା ଦବନି। ଦେ ବାପାଙ୍କୁ ଟିକେ ଦେ। ଚାଲିଛି କ'ଣ ଆଜି ମେନୁ?
ପୋଟଳ ତରକାରୀ, ଶାଗ ଭଜା, କଲରା ଭର୍ତ୍ତା।
ମୋ ପାଇଁ ଟିକେ ସୋୟାବିନ୍ ବଡ଼ି ସିଝେଇ ଦବ ହେଲା।
ହଁ।
ଦହି ଟିକେ ଆସିଛି, ଦହି ଟିକେ, ସୋୟାବିନ୍ ବଡ଼ି ଟିକେ, ହଁ, ଭାତ ଟିକେ, ଡାଲି ଟିକେ, ହେଲ୍ଥି ବାଗେ ଉଡ଼େଇ ଦବା। ଆଉ
I discharge.
I discharge ହେଇଯିବ ଆଜି। ଦେହ ଭଲ ହେଇଗଲାଣି ତ? ରେଡ଼ି। ବୁଢ଼ୀ ଉଠିବ ଆଉ ପୁଣି ପାନ ଖାଇକି ବୁଢ଼ୀ ଉଠିବ ଆଉ।
ମାଉସୀ ଘରକୁ ଯିବ କାଲି ଆସିବ, 13 ଦିନ ତ।
ଆଜି ଆସିବନି?
13 ଦିନ ହେଇଗଲା।
ଓହୋ।
A few moments later.
ହଁ, ମୁଁ ଆସିଲି ବା, ତମେ ମତେ ଫୋନ୍ କଲ, ମୁଁ ଗୋଟେ କାମ ସାରିକି ଆଇଲି ଆଉ। ହଉ ହଉ, ମାମୁଁ ସାଙ୍ଗମାନେ ଚାଉଳ ନେଇକି ଆସିଥିଲେ ତ, କାଳିଆ ଭାଇ ଦୋକାନଟି ଦେବାକୁ କହିଲେ, ଦେଖିଲା ମୁଁ ଗୋଟେ କାମରେ ପଳେଇଥିଲି। ହଁ ହଉ, ରୁହ ରୁହ, ତମେ ଧର, ତମେ ହ୍ୟାଣ୍ଡେଲ ଧର, ତମେ ହ୍ୟାଣ୍ଡେଲ ଧର। ହବ, ମୁଁ ନେଇଯାଉଛି, ତମେ ପଳଉନ ଆର ଗାଡ଼ିଟା ନେଇକି। କ'ଣ ତମେ ସବୁ ହଜିଗଲ ଆଉ ଗାଁରେ ଦେଖା ମିଳୁନ?
ହାତଟା ଖରାପ ତ।
କ'ଣ ହେଇଛି ତମ ହାତ?
ମାଡ଼ ହେଇଯାଇଛି।
କେମିତି ମାଡ଼ ହେଲା ବା?
ଏ ଘରେ ହେଇଥିଲି, କାମ ଏମିତି କଲା ବେଳକୁ ମାଡ଼ ହେଲା ଗୋଟେ କବାଟରେ।
ଭଲ ଅଛି ତ? ହେଲେ ଫୁଲିଛି କେଡ଼େ ଜୋରେ ଏଇ ଜାଗାଟା।
ହଁ ବା।
ହେଲେ ଭଲ ଅଛି ତ?
ହଁ, ମେଡିସିନ ଖାଉଛି ଆଉ।
ହଁ ହଉ। କ'ଣ ଏତେ ଦିନ ପରେ ତମର ଦେଖା? ଯାଉଥିଲି ଏ ବାଟେ ଘରକୁ କାମ ସାରିକି, ଭାଇ ସାଙ୍ଗେ ମୋର ଦେଖା। ଆଉ କ'ଣ ଦେହ ପା ତ ଏମିତିଆ ଖବର?
ଏମିତି ଖବର ଆଉ।
ଆଉ ସେଦିନ ନଈ ପଠାରେ ଭୋଜି କଲୁ। ତମକୁ ମୁଁ ଯଦି ଦେଖିଥାନ୍ତି, ତମେ ଅଛ ବୋଲି ଘରେ, ତମକୁ କହିଥାନ୍ତି। ଆଉ ନେକ୍ସଟ ଟାଇମ୍ କଲେ ଯିବ ଆଉ ହେଲା। ଓ ହଉ, ଆଉ ସୁକୁଟା?
ସୁକୁଟା କାମ ଦେଇଛି ଆଉ।
କାମ ପଳେଇଛି। ଓ ହଉ, ଆୟୁଷଟା ତ ଦେଖୁଥିବ ତାକୁ ଭିଡ଼ିଓରେ ଡେଲି, କ'ଣ କହିବି ଆଉ ତା କଥା। ଦୁଷ୍ଟ ହଉଛି, ଏମିତି ସେମିତି ଚାଲିଛି ଆଉ ସଂସ୍ଥା ଆଉ। ଓ ହଉ, ଏବେ କ'ଣ ଖାଇବା ପିଇବା ସରିଲାଣି?
ନା, ଖା ପିଇବା ହବ ଆଉ।
ହବ, ହେଇନି। ହଁ, ସମୟ ବି ହେଇନି, 12ଟା ବାଜିନି।
12ଟା ବାଜିନି ଆଉ।
12ଟା 12:30 ବେଳକୁ ଖିଆ ପିଆ ହବ ଆଉ। ଏଇ ଏଇ ଏଇ, ମା ଉପରୁ କ'ଣ ପାଣି ମା, ଏଇ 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 ପାଗଳାନି। ମୁଁ ତାକୁ ବଜାର ବୋଉ ନେଲିନି ବୋଲି ଦେଖ ଏଇ ପାଲା ଚଲେଇଛି। ହଉ ରାମ୍ପୁ ତ ଆଉ ତମ ବାବା ହେବେନି। ବୋଉ ପାଖେଇ ଯା, ତୋ ଉପରୁ ପାଣି ପକଉଛି। ପକା ପକା ପକା, ତାପରେ ପକା ପକା, ତାପରେ ପକା ପକା, ତାପରେ ପକା। ମା ନାତି ଛୋଟ ଛାଟି ହୁଅ ହୁଅ, ଛୋଟ ଛାଟି। ଏତେ ଦୁଷ୍ଟ ହେଇଛୁ। ଏଇ ତ ଭିଡ଼ିଓ ଏଇଟା ଛାଡ଼ିଲି ଗୁରୁମା ପାଖକୁ। ହଁ, ଗୁରୁମା କାଲି ଦେଖିବେ ହେଲା। କାଲି କ'ଣ ଆଣ୍ଠୁଆ ବସେଇଲେଟି? କାଲି ଆଣ୍ଠୁଆ ବସେଇଲେଟି ଏଇଠି? କାଲି ଆଣ୍ଠୁଆ ବସେଇଲେଟି? ହଁ, ମାଡ଼ ଖାଇବ, ଦୁଷ୍ଟାମି ହେଲେ ମାଡ଼ ଖାଇବ। ହଁ, ସୋୟାବିନ୍ ବଡ଼ି ଟିକେ ସିଝେଇ ଦିଅ। ଏ କ'ଣ ଆଇଟମ୍? ପୋଟଲ। ଆଜି କ'ଣ ପୋଟଲ କରି? ଆଉ କ'ଣ ଆଇଟମ୍? ଏପଟେ କ'ଣ ବସିଛି ପ୍ରେସରରେ? ମାନେ ପ୍ରେସରରେ କଲରା?
ଭର୍ତ୍ତା ହବ।
ହଁ।
ଭର୍ତ୍ତା ହବ।
ଓ, ସେଥିଲାଗି ପ୍ରେସରରେ। ଯାଉଛି ଯାଉଛି ମୁଁ। ଏ କୋଉ ଶାଗ?
ସେଇ ଯୋଉ କଣ?
ମସ୍ତ ଲାଗିବ। ମୋ ପାଇଁ ଟିକେ ସିଝା ରଖିଦବା।
ସିଝା ରଖିବ।
ଚାଲୁ। ଆରେ ବାବା, ତମେ ଦୁଷ୍ଟ କାହିଁ ହଉଛ? ମୋ ପାଣି ସବୁ ଢାଳିଛ ଆଣି ବୋତଲରୁ। ଏ ଦେହ ମୁଣ୍ଡ କ'ଣ ହେଲା ଇଏ? ହାଁ, କ'ଣ କହିବି ସାଙ୍ଗମାନେ, ମୋ ପୁଅଟା ଏଡ଼େ ପାଗେଳା, ହେଁସରେ ମୁତୁଛି, ଦୁଷ୍ଟାମି ହଉଛି, ପାଣି ଫୋପାଡୁଛି, ଆକୁ ବାଡ଼ଉଛି, ତାକୁ ମାରୁଛି। କ'ଣ କହିବି ଆଉ? ଆ ପାଇଁ ଉପାୟ କ'ଣ ହେଲା? ଇଏ ଲାଷ୍ଟକୁ ହଷ୍ଟେଲରେ ଛଡ଼ା ହବ ଆଉ ଇଏ ଲାଷ୍ଟକୁ ହଷ୍ଟେଲରେ ଛଡ଼ା ହବ। ତା ମା ଉପରକୁ ପାଣି ପକେଇଲା, ହେଲା, ତା ମା ତାକୁ ପାଣି ମାଇଲା। ମୁଁ କହିଲି ମା ନାତି ମରାମରି ହୁଅ। ହଁ, ଏଡ଼େ ଖବିସା। ହଁ, ନେନାନି ନା, ତମ ସ୍କୁଲ ଆସିଲା ଦେଇଛି ବାଲ କିଣିକି, ଆଉ କ'ଣ ଦେବି ତମକୁ? ହଁ, ଦେଖ ଦେଖ, ମୋର ଗୋଟେ ପୁଅ ମତେ କେମିତି ବାଡ଼ଉଛି ଦେଖ ଏଠି। ଏମିତିଆ ପୁଅ ଦରକାର ନାହିଁ। ଯାଅ ତମେ, ଯାଅ, ଯାଅ ତମେ, ଯାଅ, ଯାଅ ତମେ, ଯାଅ, ଯାଅ ତମେ, ଯାଅ। ମୁଁ କାନ୍ଦିଲି ହେଇଠି, ମୁଁ କାନ୍ଦିଲି। ଆଇଜୁ ଆଇଲା ମତେ, ସାଙ୍ଗମାନେ ମତେ ମାରିଲା ଆଇଜୁ। ଆଉ ତୋ ବାବା ହେବିନି, ଯା, ତୋ ବାବା ହେବିନି ମୁଁ। ଆପଣମାନଙ୍କ ବାବା ହେବି, ଆଉ ତା ବାବା ହେବିନି। ଦେଖ, ଏଠି ପ୍ୟାଣ୍ଟ ଖୋଲିକି କ'ଣ ନାଟକ କଲାଣି। ହଉ, ମୁଁ 4ଟା ବେଳେ ଚକୋଲେଟ୍ ଆଣିବି, ଏକୁଟିଆ ଖାଇବି, ଜିମ୍ ଯିବି, କୁକିଜ୍ ଆଣିବି, ଆପଣମାନଙ୍କୁ ଦେବି, ଆଉ ତାକୁ ଦେବିନି, ହେଲା। ମତେ ମାରିଲା। ମୁଁ ଆପଣମାନଙ୍କ ବାବା, ଆପଣମାନଙ୍କ ପାଇଁ କୁକିଜ୍ ଆସିବ, ଆଇସ୍କ୍ରିମ୍ ଆସିବ, ସବୁ ଆସିବ, ଚିକେନ୍ ଆସିବ, ତାପରେ କାଜୁ କିସମିସ୍ ଆଣିଦେବି, ଦହି ଆଣିଦେବି ଆପଣମାନଙ୍କୁ, ଆଉ ସବୁ ଆଣିକି ଦେବି, ହେଲା। ଆଉ ଏ ପିଲାଟିକି କିଛି ଦିଆହେବନି, ମୋତେ ମାରୁଛି। ସକାଳେ ସ୍କୁଲରୁ ଆସିଲା ବେଳକୁ ସବୁ ଦେଲି, ଆପଣମାନେ ଦେଖିଲେ। ଲଟି ଚକ ଆଇଲା, ତାପରେ କ'ଣ ଗ୍ଲୁକୋଣ୍ଡି ଆଇଲା, ଏତେ ଆଣିକି ମନ ବୁଝିଲାନି, କହିଲା ମୋତେ କାହିଁ ହାଟକୁ ନେଲନି। କେତେ ମାଡ଼, କେତେ ମାଡ଼। ଆପଣମାନେ ନିଷ୍ପତ୍ତି ନେବେ। ଆମେ ଯାଉଛୁ, ମାମାର ମୋର ଘର ଛାଡ଼ି ପଳେଇବୁ। ତୁ ତ ଆମକୁ ବାଡ଼ଉଛୁ, ଆମ କଥା ମାନୁନୁ। ଆମେ ଯାଉଛୁ। ବେବି, ତୁ ବାହାରେ, ଆମେ ଘର ଛାଡ଼ି ଯିବା, ଆମେ ଘର ଛାଡ଼ି ଯିବା। ୟା ମୁଁ ବାଡ଼ଉଛି। ହଉ, ତୁ ଥା। ହଉ, ଆମେ ଯାଉଛୁ। ଆଁ, ଆମେ ଘର ଛାଡ଼ି ଯାଉଛୁ। ଆଁ, ଯିବୁ ଭାରି ତ? ଆଉ ବାବା କୋଉଠି ଆସିବ, ମାମା କୋଉଠି ଆସିବ? ଯାଉଛୁ? ଆଁ, ଯିବ ତ? ଫାଇନାଲ ଯିବୁ ଭାରି ତ ନା ରହିବୁ? ଘର ଛାଡ଼ି ପଳେଇବୁ ତ? ହଉ ହଉ, ମନେ ରହିଲା। ଏ ବୋଉ, ଏଠି ଏଠି ସେ ଗଧ ସେ ଘରେ ବସିଛି, ମତେ ବାଡ଼ଉଛି, ତା ମାମାକୁ ବାଡ଼ଉଛି, ହେଲା। ମୁଁ ପୁଣି କାନ୍ଦିଲି। ମୁଁ କହୁଛି ଆମେ ଘର ଛାଡ଼ି ଯିବୁ। ଆଁ, ଯାଉଛୁ। ଆଁ ବେବି, ଆସେ ଆସେ, ଆମେ ଯିବା ହାରି, ଆସେ। ସେଇଠି ଭିଟାମିନ୍ ଖାଉଥାଉ, ବଢ଼ିଆ ଭିଟାମିନ୍ ମିଳିବ, ଏମିତିଆ ଦେଶୀ ଭିଟାମିନ୍ ଖାଇବ ସବୁବେଳେ। ଆସେ ଆସେ।
ଆମେ ସମସ୍ତେ ଯିବା, ସେ ଘରେ ଜଗିଥିବ ଆଉ।
ହଁ, ଆମେ ନନା, ବୋଉ, ମୁଁ, ବାପା, ସାନ ମା ସବୁ ପଳେଇବୁ ଘର ଛାଡ଼ି। ଆ ବେବି, ଆ ତୋର ମୋର ଆଗେ ପଳେଇ ଆସେ। କ'ଣ କରୁଛୁ ତୁ? କି ମାଡ଼ ମତେ ବେବି, କି ମାଡ଼। ସ୍କୁଲରୁ ଆସିଲା ବେଳେ ଦେଖିଲା, କହିଲା ଆଣ୍ଟି ଦୋକାନ ଯିବି। ତାକୁ ମୁଁ କହିଲି ନାଇଁ, କୁରକୁରେ ନେବୁ ନାଇଁ, ଖାଲି ଆମର କେକ୍ ଟିକେ ନେବୁ, ଆଉ କ'ଣ ଗୋଟେ ଦିନ ନେଇଗଲୁ ନେଇଗଲୁ। ଆଣିଲା। ଜିଦି ମତେ ତମେ କାହିଁ ବଜାର ନେଲନି, ନନା ସାଙ୍ଗେ ମାମା ଛାଡ଼ିଲାନି। ତୁ ତ ଜାବୁଡ଼ି ଧରି ପକଉଥିଲୁ କି?
ମତେ ବାଡ଼େଇଲା, ଖଡ଼ିକା ମୁଣ୍ଡ ପକେଇଲା।
ଆଉ ତା ସିଏ ତ ଆମକୁ ବାଡ଼ଉଛି, ଆମେ ଆଉ କାହିଁ ରହିବା ଘରେ? ଆସ ଟିକେ, ଆସୁନି। ହେଇ ହେଇ ହେଇ, ଟିକେ ଆସୁନି, ରୋଷେଇ ଟିକେ ଛାଡ଼ିକି ଆସୁନି, ଦେଖିବା କ'ଣ କହୁଛି ଟିକେ। ଆ ଏଟା ଆସୁନା, ଦେଖ କେମିତି ବଇଛି ସେ ଘରେ, ଦେଖ ଦେଖ, ସେ ଘରେ କେମିତି ବଇଛି।
ଯାଉଛୁ ଆମେ।
ଯାଉଛୁ। ଆଁ ବୋଉ, ଆଇସୁ ଲାଗିଲା, ଆମେ ଆସୁଛୁ। ଆଁ, ହଉ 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 ହଉ, ବାଏ। ହଉ, ବାଏ ବାଏ। ଦେଖ ଆମ ପୁଅ କେମିତି ଆମକୁ ଘରୁ ତଡ଼ି ଦଉଛି। ଏଇ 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 ଲୁଚିଯିଆ, ଚାଲୁନ, ଏଇଠି ଲୁଚିଆ, କ'ଣ କହୁଛି। ଏଇଠି ଲୁଚିଆ, ଏଇଠି ଲୁଚିଆ, ଚୁଲି ମୁଣ୍ଡି ସେଇଠି ସେଇଠି ଥାଉନୁ, ସେଇଠି ଥାଉନୁ। ଦେଖ ଦେଖ ଦେଖ, ଖୋଜୁଛି କେମିତି, ଦେଖ, ଖୋଜୁଛି ଖୋଜୁଛି, ଦେଖ, ଖୋଜି ଖୋଜି ସିଆଡ଼େ ଗଲା। ଏଇଠି ଦେଖ, ଏଇଠି ଦେଖ, ବାରିଆଡ଼କୁ ଯାଇଛି ଖୋଜି।
ର ର ର, ଦେଖିଦବା ଦେଖିଦବା, ତତେ ମନା କରୁଛି।
ଚାଲ, ଆମେ ପଳେଇ ଆସିଲା।
ନା ନା, ଏତେ କାଇଁ ପ୍ରେମ?
ନା ନା, ମୁଁ ଯାଉଛି।
ନା ନା, ଏତେ କାଇଁ ପ୍ରେମ? ତମେ ତ ଆମକୁ ମାରୁଛ, ବାଡଉଛ, ଆଉ ଖୋଜିବାକୁ କାଇଁ ଯାଉଛ?
ମୁଁ ବାବା, ଆମେ ଯିବା ବୁଢ଼ୀ ଆସିକି ଦେଖିବା। ନଷ୍ଟ କର।
ତମେ ତ ଆମକୁ ବାଡଉଛ, ମାରୁଛ, ପୁଣି କାଇଁ ଖୋଜିବାକୁ ଗଲ? କୋଉ ମୁହଁରେ? ନା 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 ନା, ତମେ କୋଉ ମୁହଁରେ ଗଲ? ଚା ମୁଢି ଆଉ କଣ?
ଚା ମୁଢ଼ି ଆଉ।
ଚାଲ। ଆଜି ତମ ରୋଷେଇରେ ମୁଁ ହାତ ମାରିଲି। ଆଁ, ମସଲା ଟିକେ କଷିଦେଲି। ଆଜି ପୋଟଳ ତରକାରୀ ଦେଖିବୁ, ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ହେଲା। ଆଉ ଟେଷ୍ଟ ଯଦି ନ ହେବ ତାହେଲେ କାହିଁକି ନା କାଲି ମୁଁ ଜ୍ଞାନ ଦେଇଥିଲି ନା ତତେ ଆଳୁ ଭଜାରେ, ହେଲା।
ଆଳୁ ଭଜା।
ମାନେ ଯେଉଁ ଭଜା ଭଜି ସବୁ କରିଥିଲୁ, ମୁଁ ଜ୍ଞାନ ଦେଇଥିଲି, କାହିଁକିନା ମୁଁ କହିଲା ତୁ ମୋଠୁ ଶିଖିଥିଲୁ ନା, କହିଲୁ ସେ ଭିଡ଼ିଓରେ। ତେଣୁକରି ଦେଖ ସାଙ୍ଗମାନେ, ଆଜି ଦେଖ, ଆଜି ପୁରା ରିଅଲ୍ କ୍ୟାମେରା ଆଗରେ ମୁଁ ଦେଖାଉଛି। ଏତେ ଟିକେ ହାତ ମାରିଦେଲି ମସଲାରେ। ଉଠିଲ, ତମ ସେ ଭର୍ତ୍ତା ଟିକେ କେଞ୍ଚିଦେବା। ଏଟା କି ଭର୍ତ୍ତା ହବି? ହଁ।
କଲରା।
ଖାଲି କଲରା ନନା ଖାଇବେ ବୋଧେ। ଆମକୁ ବି ଆସେ, ଆମକୁ ବି କରି ଆସେ, ହେଲା। ଆଜି କଲରା ଭର୍ତ୍ତା ଟେଷ୍ଟ ହବ, ବାକି ପୋଟଳ ତରକାରୀ ସିଏ ବି ଟେଷ୍ଟ ହବ, ହେଲା। ସାଙ୍ଗମାନେ କମେଣ୍ଟ କରି କହିବେ, ଜ୍ଞାନ ଭାଇକୁ ବି ରୋଷେଇ ଆସେ, ଖାଲି ଆଇଁଷ ନୁହଁ, ସାଦା ବି ଆସେ, ହେଲା। ନା କ'ଣ କହିବୁ? ନା କ'ଣ କହିବାକୁ ଚାହୁଁଛୁ? ହଁ।
ସବୁ ଆସେ।
ଏଥର ମୁହଁ ହଁ, କ'ଣ ଗୋଟେ ଖେଳ କରିଦେଲା ନା।
ସବୁ ଆସେ।
ମୁଁ ସାଙ୍ଗମାନେ ଯାଇଥିଲି, ଟିକେ ପଳେଇଲି, ବାଥରୁମ୍ ଟିକେ ଲାଗିଲା, ଆଡ଼େ ପଳେଇଲି। ଆଇଲା ବେଳକୁ କ'ଣ ଗୋଟେ ଖେଳ କରିସାରିଲାଣି। କୋଉଥିରେ ମାଇଲି? କୋଉଥିରେ? ଇପି ମସଲା ଗୋଟେ ଥିଲା, ଟିକେ ମାରିଦେଲା।
ଟିକେ ପକେଇଦେଲି, ରଖିଥିଲି ତ ପୁଅ ପାଇଁ।
ହଁ, ଦେଖିବୁ, ମୁଁ ଆଜି ହାତ ମାରିଛି ମାନେ ଆଜି ତ କ୍ରେଡ଼ିଟ୍ଟା ବଢ଼ିଯିବ। ନନା ଏତେ ଜାଣିନାହାନ୍ତି ନା ମୁଁ ହାତ ମାରିଛି ବୋଲି। ଆଜି କେବେ ଦେଖିବୁ, ରୋଷେଇ ପୁରା ବଢ଼ିଆ ହେଇଛି। କିଏ କରୁଛି? ଏପଟେ ଆମର ସାଙ୍ଗମାନେ ସୋୟାବିନ୍ ସିଝା ହେଇଗଲା, ହେଲା। ଖାଲି ଲୁଣ ବେବି, ଏଥିରେ କ'ଣ ପଡ଼ୁଛି? ଖାଲି ଲୁଣ ନା? ହଁ, ବାକି ଇଏ ଟିକେ ଛେଚା ହେବ। ଆମର ନୀତିଦିନିଆ ପାଗ, କାହିଁକିନା ଖାଲି ସୋୟାବିନ୍ ସିଝା ମୁଁ ଖାଇପାରିବିନି, ପାଟିକି ଟେଷ୍ଟ ଲାଗେନି, ଲାଗିବ ଭାଇ ନାହିଁ। ଟିକେ ରସୁଣ କଞ୍ଚା ଲଙ୍କା ପକେଇଦେଲେ ଉଠିବ। ଆଉ ଏ କଦଳୀଟା ଭଲ କଦଳୀଟା। ତମକୁ ସବୁ କ'ଣ ଭଲ ଲାଗେନି କେଜାଣି?
ସେ ଦେଖି।
ଏଇଠି ବା।
ନେଳି କଦଳୀଟା ବାସ୍ନା ହୁଏ, କିନ୍ତୁ ଏଇଟା ଭଲ ଲାଗୁଛି ତ।
ଦେଖୁନୁ।
ହଁ ବା।
ସେଇ ସେଇ ନେଳି ସେ ରହିଲେ।
ସିଙ୍ଗାପୁରୀ। ଏ ବବଲୁ, କିଲୋକରେ କେତେଟା ଉଠିଲା? କିଲୋକରେ କେତେଟା ଉଠୁଛି?
8ଟା।
କିଲୋ କେତେ? 50। ଆଠୁ ଛୋଟ, ଆଠୁ ଛୋଟ ଦାନା। ଏଇଠି ଏଡ଼ିକି ଏଡ଼ିକି କଦଳୀ ବାଲିପାଟଣାରେ କେତେ ଟଙ୍କା କହିଲୁ ପିସ୍? ଦେଶୀ 15 ଟଙ୍କା। ମୁଁ ଶୁଣିଲିନି, ମୋ ମୁଣ୍ଡ ବାଡ଼େଇଲି।
ଅଛି, ଆଜି ବି ଥିଲା, ସେ କହିଥିଲା ଛୋଟ ଆଣିବାକୁ।
ନା, ମୁଁ ଟିକେ ଛୋଟ ଆଣିଲେ କ'ଣ ଅଧିକା ଦିନ ଟିକେ ଯିବ।
ଛୋଟ ଭଲ ଲାଗୁଛି ଦେଖାଯିବାକୁ, ବାସ୍ନା ନାହିଁ।
ଏଡ଼ିକି ଏଡ଼ିକି ଥିଲା ସେ, ବଡ଼ ଏଇଠୁ ଏଡ଼ିକି ଏଡ଼ିକି ଅଛି।
ତାପରେ ୟାକୁ ବି ଫ୍ରିଜରେ ରଖିଦେଲେ ଛୋଟ ଛୋଟ ଜାଗା ହବ।
ଗୋଟେ କଦଳୀ ଖାଇପାରିବନି, ଗୋଟେ କଦଳୀ ଖାଇଲେ ପେଟ ଫୁଲ। ପୁରା ମିଠା, ଚିନି ଭଳିଆ ମିଠା।
ଏଇଥିରୁ ଗୋଟେ ଏଇଥିରୁ ଗୋଟେ ବ୍ରେଡ୍ ଦି ପଟ ହେଲେ ଗଲା, ଜିମ୍ ପୁରା ଉଠିବ।
ମୁଁ କଦଳୀ ଖୋଜିଲେ କଦଳୀ ନାହିଁ। ମୁଁ କହିଲି,
କ୍ୟାଲୋରି ପୁରା ହେଭି କ୍ୟାଲୋରି, ମସ୍ତ ପୁରା।
କଦଳୀ କାଲି ସରିଯାଇଥିଲା।
ମାନେ ଆ ଦେହରେ ଲାଭ ଅଛି ଖାଇକି। ସେ ଯୋଉ ତମ ଏଡ଼ିକି ଏଡ଼ିକି ନୁଙ୍ଗୁଡୁ ନୁଙ୍ଗୁଡୁ ଯୋଉ ଖାଉଛନ୍ତି କଣ
ତା ଦେହରେ କିଛି ନାହିଁ।
ସେ ଯୋଉ ଦେଶୀ ଯୋଉଟା
ଦେଖ, 50 ଟଙ୍କାରେ କିଲେ 8ଟା ଉଠିଛି। ମୁଁ କାହିଁ 15 ଟଙ୍କା ଲେଖା ଦେଇକି ଆଣିବି ବାଲିପାଟଣା ହାଟରୁ, ନା କ'ଣ ବି? କାହିଁ ଖରାପ ଭାବିବେନି, ସିଏ ତାଙ୍କ ବେପାର ପାଇଁ କରୁଛନ୍ତି ନା କ'ଣ। ତାପରେ ବଜେଟ୍ ନେଇକି ଚାଲିବାକୁ ପଡ଼ୁଛି ହେଲେ କ'ଣ କରିବା? ମିଡ଼ିଲ୍ କ୍ଲାସ୍ ଲୋକ ଆମେ ସାଙ୍ଗମାନେ, ଆଉ କ'ଣ ଆମର ଏତେ ଟଲର ଚାଲିଛି ଯେ ଆମେ କ'ଣ ଆଉ କହିବି, ଛାଡ଼। ନା, ହଁ, ଖଣ୍ଡେ ପୋଟଳ ଖଣ୍ଡେ ଆଳୁ ଦେ, ଚାଖିଦେବା ଟିକେ। କଲରା ଭର୍ତ୍ତା କ'ଣ ଲାଗୁଛି କିରେ? ମୁଁ କ'ଣ କହିଥିଲି ତୋତେ, ମନେ ଅଛି? ହାତ ବାଜିବା। ସତରେ ଟେଷ୍ଟି ହେଇଛି କଲରା ଭର୍ତ୍ତାଟା। ଏ ବୋପାଲୋ, କି ତାତି, ସବୁ ତାତିଲା ତାତିଲା ବାହାରିଛି। ଆୟୁଷ ଖାଇବନି କି? ଆରେ ବାପା, ମତେ ମାରିସ୍ ତ। ସେ ଗୋଟେ ଫୋନ୍ ଦେଖୁଛି।
ଶାଗଟା ଯୋଉ ମିଶେଇକି ଭଜା ହେଇଛି। ବେବି, ଏ କି ପ୍ରକାର ଶାଗ? ସଜନା ଶାଗ। ଆଉ ଗୋଟେ କ'ଣ? ସଜନା ଶାଗ, ଆଉ ଗୋଟେ ଶାଗ କ'ଣ? କ'ଣ? ପର୍ବତିଆ ଖଡ଼ା। ଭଲ ଲାଗୁଛି। ମିଶେଇକି ଭଜା ହେଲା ଯେହେତୁ ଟେଷ୍ଟ ଟିକେ ଭଲ ଆସୁଛି। ମୁଁ ଝୋଳ ଖାଇବିନି ବୋଲି ବୋଉ ମୋତେ ମସଲା ଦେଇନି। ଖାଲି ଖଣ୍ଡେ ପୋଟଳ ଆଳୁ ଟିକେ ଚାଖିଦେବା ଆଉ। ନା।
ଦେବିନି ତ?
ନା। ମୋର ସାଙ୍ଗମାନେ, ଯେକୌଣସି ସବୁ ଖାଇବା ଆସିଛି, ତେଲ 70 ଭାଗ କୋଉଥିରେ ନାହିଁ। ଶାଗଟା ଏଇଟା ପରେ ସିଝା କଢ଼ା ହେଇଛି, ବାକି ଡାଲିରେ ଠୋପେ ତେଲ ପଡ଼ିଛି। ଏଇଟା ତ ଜାଣିଥିବା, ଏତେ ତେଲ ପଡ଼େନି। ଆ ଦେହରେ ମସଲା ନାହିଁ। ଏଥିରୁ ଖାଲି ଟିକେ ହାଲକା ମୁଁ ଚାଖିଲି। ଏଇଟା ତେଲ ଦେଇ ଛୁଙ୍କ ଦିଆହେଇଛି, ବଘରା ହେଇଛି। ଏଇ ଟାଇପ୍ର ଖାଇବା ଚାଲିଛି ଆମର। ଆଉ କ'ଣ କରିବା, ଭବିଷ୍ୟତକୁ ଦେଖିବାକୁ ପଡ଼ିବ। ଦେହ ମୁଣ୍ଡ ଖରାପ ହେଉଛି। ଏବେ ଠାକୁରଙ୍କର ଠିକ୍ଠାକ୍ ଚାଲିଛି, ସବୁ ଠିକ୍ଠାକ୍। ମୁଁ ଯେମିତି କହିଛି ମୋର କ'ଣ ହେଇଥିଲା କ'ଣ ନାହିଁ, ଟୋଟାଲ୍ ଗୋଟେ ଡେଡିକେଟେଡ଼ ବ୍ଲଗ୍ ବନେଇବି, କିନ୍ତୁ ଟିକେ ସମୟ ଦରକାର। ମୁଁ ଦୁଇଥର ଟେଷ୍ଟ ସରିଲାଣି। ଫାର୍ଷ୍ଟ ଥରଟା 20% ଭଲ ହେଇଥିଲା। ସେକେଣ୍ଡ ଥର ଟେଷ୍ଟ କଲି ଏବେ ଆର ମାସ, ତେଇଁ ଆର ମାସରେ, ଏଇ ମାସରେ 15 ଦିନ ତଳେ, ଆର ମାସରେ 27 ତାରିଖ, ହଁ, ମାମୁଁଙ୍କ ବାହାଘର ପୂର୍ବରୁ 80% ଭଲ ହେଇଯାଇଛି। ବାକି ଆଉ ଯେଉଁ 20% ଅଛି, ସେଇଟା ଯଦି ଠାକୁରଙ୍କ ଦୟାରୁ ପୁରା କ୍ୟୁର୍ ହେଇଗଲା, ଆସିବ। କ'ଣ ଦେହ ଖରାପ ହେଇଥିଲା, କେମିତି କ'ଣ ଡାଏଟ୍ରେ ରହିଲି, କ'ଣ କଲି କ'ଣ ନାହିଁ, ଟୋଟାଲ୍ ଗୋଟେ ଡେଡିକେଟେଡ଼ ବ୍ଲଗ୍ ଆସିବ। ଆଉ ଆଜି ମୋ ପୁଅଠୁ ମୁଁ ଅଲଗା ହେଇ ବସି ଖାଉଛି ଏପଟେ, ମାନେ ସେପଟେ ମୋ ପୁଅ, ମୁଁ ସବୁବେଳେ ତା ପାଖେ ବସି ଖାଏ, କିନ୍ତୁ ଆଜି ଅଲଗା। କାହିଁକି ନା ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କରିବେ। ଯଦି କମେଣ୍ଟର ଉତ୍ତର ଠିକ୍ ନ ମିଳିଲା, ମୁଁ ନେକ୍ସଟ ଭିଡ଼ିଓରେ କହିବି କାହିଁକି ମୁଁ ଏପଟେ ଅଲଗା ବସି ଖାଉଛି। କ'ଣ କହୁଛି ପାଗଳଟା ଆଉ।
5 hours later.
ତ ସାଙ୍ଗମାନେ, ଜିମ୍ ଯାଇଥିଲି, ଜିମ୍ରୁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚୁଛି। ଚାଲନ୍ତୁ ପେଟ ପୂଜା କରିବା, ପ୍ରବଳ ଭୋକ। ମୋ ବାବା ସେଠି ଉଡ଼େଇଲାଣି ମୁଢ଼ି ମିକ୍ସଚର। ବର୍ଷା ପାଗରେ ଆଜି ମୁଢ଼ି ମିକ୍ସଚର ଉଡ଼ଉଛି। ବାହାରେ ବର୍ଷା। ବାବା, ଟିକେ ଆଣିଲ, ଆଣିଲ, ଆଣ ଆଣ, ଟିକେ ଆଣ। ହ୍ୟାଲୋ, ତମ ମୁଢ଼ି ମିକ୍ସଚର ଟିକେ ଆଣିଲ, ଦେଖେଇଦେବା ଟିକେ ସାଙ୍ଗମାନଙ୍କୁ। ଆଣିଲ, କେମିତିଆ ପାଗ କରି ଖାଉଛି ମୋ ପୁଅ, ଦେଖ ଏଠି ଦେଖ କେନ୍ତା ଖାଉଛ ବୋପାଲୋ। ସାଙ୍ଗମାନଙ୍କୁ ଦବଟି? ଦବନି? ଆଁ, ଦବନି? ଆଉ ସାଙ୍ଗମାନେ, ତାକୁ କେହି ହେଇଯାଣି ବାଟରେ ଦେଖିଲେ ତାକୁ କେହି ଚକୋଲେଟ୍ ଆଉ ଯୋଉ ଦେଇ ଦଉଛନ୍ତି ମୋ ହାତରେ, ଜ୍ଞାନ ଭାଇ ଆଇସୁ ନେଇଯାଅ ଗୁପଚୁପ, ଏ ଗୁପଚୁପ ଚକୋଲେଟ୍ ଦେଇଦବ, ଆଉ କେହି ଦବନି। ପ୍ରବଳ ରୋଲ। ଏଇଟା କ'ଣ କମ ରୋଲ କି? ହଁ ବେବି, ଖାଦ୍ୟ ଆଣ। ଆମର ତ ସାଙ୍ଗମାନେ ଜୀବନଟା ସେଉ, ଯାହା ହଉଛି ହଉ। ତାପରେ ଆମର ଚାଲିଛି ଖାଇବା କ'ଣ? ଏ ଚାଲିଛି କହୁଛି, ଚାଲିବ। ଆ କିସମିସ୍?
କିସମିସ ତା ଦେହରେ ଖାଇଦେ ପକେଇକି।
ବତୁରେଇନି ତୁ ଆଜି? ତୁ ହେଲେ ବତୁରା, ସେ ଫୁଲିବ, ମୁଁ ତାପରେ ଖାଇବି। ଘୋଡ଼ଉଛୁ କାହିଁକି? ଚାଲ, ଆମ ଜୀବନଟା ତ ସେଉ ଆଉ। ଚାଲ, ଯାହା ଅଛି ହଉ। ସବୁ ପକେଇବି, ସବୁ ପକେଇବି, ସବୁ ପକେଇବି। ହଉ ହଉ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ କମେଣ୍ଟ ସବୁ ପୂର୍ବ ଭିଡ଼ିଓରେ ମୁଁ ପଢ଼ୁଥିଲି, ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି ସାଙ୍ଗମାନେ। ଯାଉ, ଏତେ ସାରା ଭଲ ପାଇବା ଆପଣମାନଙ୍କର ଅଛି ମୋ ପ୍ରତି, ମୋ ପ୍ରତି କହୁଛି, ଆମ ଟୋଟାଲ ପରିବାର ପ୍ରତି, କ'ଣ ଆଉ କହିବି। ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା, ତ ସେମିତି ଟିକେ ସପୋର୍ଟ ରଖନ୍ତୁ।
ବାବା ଦେଖିଲେ ମୁଁ ତାକୁ ଲଗେଇଥିଲି, ଆଗ ମୋ ପାଖରେ।
ଆଉ ଯାହା ହଉ ସାଙ୍ଗମାନେ, ଆଉ ଗୋଟେ କଥା, ମେନ୍ କଥା, ଯେଉଁ ଭାଇ ଆମର କମେଣ୍ଟ କରିଥିଲେ, ତ କିଛି ଖରାପରେ ନେବେନି। ମୁଁ ଆପଣଙ୍କୁ କିଛି ମାନେ ଆଡ଼ୁ ସାଡ଼ୁ ମାନେ କିଛି ଇଏ କରିନି। ମୁଁ ଆପଣଙ୍କୁ ମାନେ ଗୋଟେ ମୋ ରିଭ୍ୟୁ ହିସାବରେ ମୁଁ ଦେଲି, ହେଲା। ଆଉ କ'ଣ ଆଉ କହିବି, ଆପଣ କିଛି ମାଇଣ୍ଡ କି ନେବେନି। ମୁଁ ମୋ ରିଭ୍ୟୁଟା ରଖିଲି, ଯାହା ମୋ ଦ୍ୱାରା ସମ୍ଭବ ମୁଁ ପ୍ରତିଦିନ ଦେଇପାରିବି, ତ ସେଇ ଜିନିଷଟା ହିଁ ମୁଁ ଆପଣଙ୍କ ଆଗରେ ରଖିଲି। ତ ଏ ହେଉଛି କଥା, ଆଉ କିଛି ଅଧିକା କହିବିନି। ଆଉ ମେନ୍ ଗୋଟିଏ କଥା ଲାଷ୍ଟକୁ କହିବି, ପଦିଏ କଥା, ଆପଣମାନେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ତ ସେମିତି ଟିକେ ସପୋର୍ଟ ରଖନ୍ତୁ, ଆମେ ମାଡ଼ି ଚାଲିବା। ଆଉ ଜଗାର ଡୋରି ଯଦି ଲାଗିଲା ଆଉ ଆପଣଙ୍କ ଭଲ ପାଇବା ରହିଲା, କ'ଣ ଆଉ କହିବି, ଆପଣମାନେ ବୁଝିପାରୁଥିବେ, ଗେସ୍ କରିପାରୁଥିବେ। ଆଗକୁ ମାଡ଼ି ମାଡ଼ି ଚାଲିବା। ତ ଇଏ ହେଉଛି କଥା। ତ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି କାଲି ଭେଟ। କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚିତ ଟିକେ ମତାମତ ରଖିବେ। ଆଉ କ'ଣ କହିବି, ଆଉ ଗୋଟେ କଥା ଆପଣମାନଙ୍କର, ଆଉ ଗୋଟେ କଥା ଆପଣମାନଙ୍କର କମେଣ୍ଟ ଆସିଯିବ, ଜ୍ଞାନ ଭାଇ କାହିଁ ହସିଲେ? କ'ଣ ଆଉ କହିବି, ବେବି ପକେଇଛି ତ ଦେଖିଥିବେ, ବେବି ଫାଷ୍ଟ କେମିତି ହଉଥିଲା। ସେ ଭାବିଲା ମୁଁ ସେଟା ରେକର୍ଡ଼ କରି ଛାଡ଼ିବିନି ବୋଲି, ସବୁ ଛାଡ଼ିଲି। ଆଉ ଗୋଟେ କାର୍ଟୁନ ତ ପଛରେ କି କା କି କା ଚଲେଇଛି, ଆଉ ଯାହା କି ହଉଛି ଛାଡ଼। ହଉ, ରହୁଛି, ପୁଣି ଭେଟ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।